ଗୋଟେ ଘୁରେଇ ଚାପଡ଼ ବସେଇଦେବି ତ କରିବୁନି ଛଡ଼ ଦେବି।
ମାରନ୍ତୁ ଦେଖିଆ ତୋର।
ଦେଖିବୁ ନା ଆମେ ମାରି ଚାଲିଛି। ଆଉ କିଛି ଲୋକ କହୁଥିଲେ କି ଭାଇ, ମିଛ କଥା କ'ଣ ପାଇଁ କହୁଛ? ବା ଫୋନ୍ କର ଆପଣଙ୍କୁ, ଡରୁଛ ନା ଆପଣଙ୍କୁ?
ଆସିନି।
ହଁ, ପଳା।
ଆଉ ଯଦି
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଉ ଗୋଟେ ଛୋଟ ଅନୁରୋଧଟେ, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଭିଡ଼ିଓକୁ ସେୟାର କରିନାହାନ୍ତି, ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପଟରେ ଦେଖିପାରୁଥିବେ କେତେ ଜୋର ବର୍ଷା ଆରମ୍ଭ ହୋଇଯାଇଛି। ଆକ୍ଚୁଆଲି ସକାଳୁ ସକାଳୁ ଆଜି ବର୍ଷା ହେଉଛି। ସେ ବର୍ଷାରେ ଉଦା ହେଇକି ବାବା ତାର ଏଠି ଗାଡ଼ି ଉପରେ କଭର ଚଢ଼ଉଛନ୍ତି। ଆକ୍ଚୁଆଲି କଭର ଦିଆ ହେଇଥିଲା, ପବନ ଦେଲା, ସେ କଭର ଉଡ଼ିକି ପଳେଇଲା। ବାବା ଯାଇ ସେପଟରେ ପୁରା ଉଦା ହେଇଗଲେଣି। ସେ କଭର ବି ଉଦା ହେଇଯାଇଛି, ବାବା ଦେଖ ଗୋଟେ ଉଦା ହେଇଗଲେଣି। ପଳେଇ ଆସ, ସେ ଥାଉ, ପଳେଇ ଆସ। ଗୋଟା ବାର ଲାଗିଛି କଭରର। ଏଇନା କେତେ ଜୋର ବର୍ଷା ହଉଛି, ସଙ୍ଗେ ସଙ୍ଗେ ଠିଆ କରିଦେଲା ପାଣି। ଆଉ ଏପଟ ଦେଖ ଲକ୍ଷ୍ମୀ କ'ଣ କରୁଛି। ତ ଲକ୍ଷ୍ମୀ ଉଷା ଲାଗିଯାଇଛି କାଗଜ ଡଙ୍ଗା ବନେଇବାରେ। ତ ଯେହେତୁ ଆମେ ପିଲାଦିନ ଜାଣିଛେ କେତେ ସୁନ୍ଦର ସୁନ୍ଦର ସବୁ ଡଙ୍ଗା କରିକି ଦୁଆର ମୁହଁରେ ବସଉ, ତ ଯେହେତୁ ଆମ ଦୁଆର ମୁହଁରେ ଆଜି ପାଣି ଠିଆ ହେଇଯାଇଛି, ତ ଲକ୍ଷ୍ମୀ ଡଙ୍ଗା ତିଆରି କଲାଣି। ବସେଇବୁ ନା? ମାନେ ଆଗରୁ ବର୍ଷା ଆସିବା ଆଗରୁ ଆମେ ଡଙ୍ଗା ତିଆରି କରିଦେଇଥିବୁ ଭସେଇବୁ ବୋଲିକି। ଆମର ଚାଳ ଘର ଥାଏ ନା, ସେ ଚାଳରେ ଉଳାରେ ଯେଉଁ ପାଣି ପଡ଼େ, ତା ସାଇଡ଼ରେ ଭସେଇବୁ। ତ ଲକ୍ଷ୍ମୀର ହେଇଗଲା ଡଙ୍ଗା। ବେଶ, କାଢ଼, ସେତିକି ଥାଉ।
ଯେତେ ଛୋଟ କରିବ ସେତେ ମୋଟା ହବ।
ଏ ଆମ ମ୍ୟାକ୍ସକୁ ଭସେଇ ଦଉନୁ, ସିଏ ଆସି ଦୁଆର ମୋର ବଇଛି। ହଁ, ହେଇଛି ହେଇଛି, ଛାଡ଼ ଏଥର। ସେମିତି ନୁହେଁ, ତାକୁ ଆଉଥରେ ଇଏ କର। ଓ ତ ଦେଖିବା ଯେ ଲକ୍ଷ୍ମୀର ହେଇଗଲା ପ୍ରସ୍ତୁତ ଡଙ୍ଗା। ମାଛ ଧରତେ ଯିବୁ ନା? ହେଲେ ନା ଘଷୁଛି।
ପ୍ଲେନ୍ ହବ।
ହଁ, ହେଇଛି। ଏ ଫାଟି ହେଇଛି। ତୁ ଫଟା ଲୋକଟା, ସେ ଡଙ୍ଗାଟା ବି ଫଟା ହେଲା। ତ ଲକ୍ଷ୍ମୀ ଆହୁରି ଡଙ୍ଗା କରି ବସେଇବୁ। ଇରେ ବା। ଲକ୍ଷ୍ମୀର ଡଙ୍ଗା ଯାଉନି। ଛି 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 ଛି।
ଏଇ ଦେଖ ପଳେଇଲା।
ଏ ରହି ପାଣି ସର୍ଟ ହେଇଗଲାଣି।
ପାଣି ବସିଗଲା। ଭାସି ଯା ମୋର କାଗଜ ଡଙ୍ଗା, ଗୀତ ଗୋଟେ ଗାଉନି।
କିସ ଭାସି ଯା?
ଗୋଟେ ଗୀତ ବହିରେ ନାହିଁ ନା, ଭାସି ଯା ମୋର କାଗଜ ଡଙ୍ଗା।
ଏ ହେ, ସେଇଟା ମ୍ୟାକ୍ସ ମୁତିଥିଲା ସେ ପାଣିର। ତା ଡଙ୍ଗା ଭିତରେ ପାଣି ପଶିଗଲା। ହା ହା ହା, ଏ ବେ ଦେଖ, ତା ଡଙ୍ଗା ଭିତରେ ପାଣି ପଶିଯାଇଛି। କି ଡଙ୍ଗା ତ କରିଥିଲି କହ? କି ଡଙ୍ଗା କରିଥିଲୁ କୁହନ୍ତୁ?
ନା, ଲୋକଟା ଠିକ ନାହିଁ।
ଶିଖି ନାହିଁ, ଚାଲି ଆଇଛି ଡଙ୍ଗା କରତା। ହଁ, ତା ଡଙ୍ଗା ବା କଲା ନା, ଡଙ୍ଗା ବୁଡ଼ିଗଲା। ଏତି ବାଟ ବି ଖଣ୍ଟେ ବାଟ ଗଲାନି।
ହଁ, ମିଛ କଥା କହନି, ପଳେଇଥିଲା ମୋର। 1 କିଲୋମିଟର ଯାଇଥିଲା ପାଣି।
1 କିଲୋମିଟର ଲୋ। ଏପଟ ଦେଖ, ବର୍ଷା ହେଇଛି ନା, ସମୁଦ୍ର କେମିତି ଦେଖାଯାଉ ଦେଖ। ସମୁଦ୍ର ତ ପ୍ରବଳ ଜୋର ହଉଛି। ଆରେ ପାଣି ବି ଜାଣିছে ପାଖକୁ ଆସିଛି।
ଇଏ ତମ ପଛରେ ପଳଉଛି।
ମ୍ୟାକ୍ସ ନା? ହଁ, ମ୍ୟାକ୍ସ ଆମ ପଛରେ। ତୁ ନା ଭାଇ ଯିବୁ ନା ତୁ? ହେଁ, ମାଛ ଧରି ଯିବୁ ନା? ଗୋଟେ ବର୍ଷା ହଉଛି ବହୁତ ଦିନ ପରେ।
କହିବ ମ୍ୟାକ୍ସ ଯା ବୁଲି ଆସ।
ବୁଲିଆ ଯା, ଯା ବୁଲି ଆସି ଯା, ଯା ବୁଲିଆ ଯା। ଆ ହେଇଯା, ହେଇଯା, ହେଇଯା। ଏ ଏଇ ପଳେଆ ଏଠି, ପଳେଆ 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 ପଳେଆ। ଏ ପୁଣି ପୁଣି ପଳେଆ ପଳେଆ, ବର୍ଷା ଉଦା ନା, ପଳେଆ।
ମା, ପାଣି ବି
ପଳେଆ ପଳେଆ।
ଗାଧେଇବ ଆଜି।
ସେ ଆଜି ଗାଧେଇବ।
ମଜା ନାଗୁଛି ମା। ଦେଖ, ପାଣି ପାଣି।
ସେ ହୁଳରେ ପାଣି ପଡୁଛି, ସେଇଥିରେ ଖାଉଛି।
ସେ କହୁଛି କିସ?
ପଳେଆ ପଳେଆ, ଏ ପଳେଆ ପଳେଆ। ଆଇଲା, ବାଡ଼ି ଆଣିବି। ବାଟଣ ବାଟଣ ବାଟଣ, ମୁଁ ବସାଏ। କହିଲା ପଳେଆ। ଆଇଲା ଆଇଲା, ମାଡ଼ ଖାଇ କିନ୍ତୁ ସେ ଆସିବନି।
ଏଇ ଡାଙ୍ଗଟା କାହିଁକି?
ଡାଣା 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 ଡାଣା, ମୁଁ ବସାଏ ମାଡ଼। ଆ ଡାଣା ଡାଣା, ମୁଁ ମାଡ଼ଟା ବସାଏ। ହଁ, ବସା। ଆଇଲା, ହଁ, ଆ ଯାଇକି ଏଠି ଖେଳ ଚଲେଇଛି ଆଉ କହୁଛି ମଜା ଲାଗୁଛି।
ଯା ଯା।
ଯା ଯା ଯା, ବାହାରିବ, ଆ ବାହାରିବ ଯା। ହଁ, ଫେର ଫେର ଗଲା, ଫେର ଗଲା।
କହିଲି ତ ଯାଇତେ ବାହାରକୁ ଏଇନା।
ଖାଲି କହିଲା ବେଳେ ଦୌଡ଼ି ହଉଛି ଢୁଲା। ଆଉ ଆପଣ କେମିତି ଲାଗିଲା? ମୁଁ ତୋ ନାକ ମୁଁ କହେ ତ ନାକରେ ଗୋଟେ ଆଣିକି ଟିକେ ପୁରେଇ ବୋଲି ହୁମ୍ପାଇବି, ଦେଖିଲା ବେଳକୁ ତ ହୁମ୍ପାଇ ଭଳିଆ ତ ନାକଟା ହେଇଛି।
ନିଦ।
ସେଇଟା ଗୋଟେ କାଠି ପୁରେଇ ଦେନି ଆଣିକି। ମୋ କିଛି ଗୋଟେ ଉଠିଲା, କହିଲା ହା, ଆଜି ମଶା ମଶା ପଶିଗଲା ପୁରା ନାକ ଭିତରେ, ପୁଣି ବାହାଘର ଯାଇପାରିବେନି। ତ ଆଜି ଆମର ସବୁ ଯିଏ ବାହାଘରିଆ, ତ ଦେଖିପାରୁଥିବେ ପୁରା ଛିନଛତ୍ର କରିଦେଇଛନ୍ତି। ବାହାଘର ଯିବ ବୋଲି ଛିନଛତ୍ର କରିଦେଲା ଲାଗୁଥିଲା। ତ ଚାଲନ୍ତୁ, ଆଉ ଜଣକୁ ଆପଣଙ୍କୁ ଦେଖାଉଛି। ମାନେ ରାତି ବେଳୁ ବାହାଘର ଯିବ ବୋଲିକି ମାନେ ଏବେଠୁ ତାର ଶୋଇ ପଡ଼ିଲାଣି। କିଏ ମାନି କେଠି ତୋତେ କେଠି ମାରିଛ? କିସ ଧରିଥିଲ? ହେଇଲ ଫଟେ ନେଖ ମାରି ଫଟେଇ ଦେଲା। ହେଇ ବେବି ଫଟେଇ ଦେଲା ନେଖ ମାରି, ସେଇ ନେଖ ମାରିଥିଲା। ବସା ବେବି, ମାଡ଼ ମାର ବେବି, ଫଟେଇ ସେଇ ବସା ମାଡ଼। ହେଇଲୋ, ଛୁଟି ଫଟେଇ ଦେଲା। କଞ୍ଚା ଖାଇଦେବି, ହଁ ଖାଇଦେ କଞ୍ଚା, ତା ଖାଇଦେ ଧରି କଞ୍ଚା। ବେବି, ତା କଞ୍ଚା ଖାଇଦେଲୁ, କାମୁଡ଼ି ଦେବୁ ଧରି କଞ୍ଚା। କିଛି ଗୋଟେ କହିଲା, କିଛି ଗୋଟେ କହିଲା ଫାପୁଲେ। ଏଇ ବୁଟ ମାଇଲା ପଡେ, ବୁଟ ମାର ଧରିକି ଫଟେଇ ଦେଲା। ହଁ ବସା, ହଁ। ହଁ ବା, ବଡ଼ ବଡ଼ ନେଖ ମା, ସେ ଯେତିକି ସବୁ ଫାଞ୍ଚ ହଉଥିବ, ସେ ଯୋଉ ନେଖ ଲାଗି ରହୁଛି। ହିଁ, ଛି ଛି, ନୁଙ୍ଗୁରି। ଇସ୍। ଆରେ ସୀମା ମେକଅପ୍ ଡିବା କାଢି ରଖି ରେଡି କରିସାରିଲାଣି। ଏଇ ସ୍କୁଲ ବ୍ୟାଗଟା ମେକଅପ୍ ଡିବା କରିଦେଇଥିଲ ସୀମା ତୁ? ହେଁ, ଏ ହେ, ମାନେ ସ୍କୁଲ ବ୍ୟାଗ ରହିବା କଥା ବହି ଖାତା, କିନ୍ତୁ ହେଇଥିଲା ବାପ ଓ ମାନେ ଲକ୍ଷେ ଟଙ୍କିଆ କାନ ଫୁଲ। ଓ କି ଡିଜାଇନ ଦେଇଛ ସବୁ। ଏ ସବୁ ମୁତି ହେଇଛି ନା ଲୋ ଆଜର? ଓ କି ନାଜ ତମର! ଆଜି କିସ ପିନ୍ଧିଛୁ ଲୋ? ଶାଢ଼ୀ, ଶାଢ଼ୀ ବୋଲି ନେଇକି ଆସି ସାରିଲାଣି। ତ ଏପଟରେ ବାପ ଫାଉଣ୍ଡେସନ ଦେଇଛ ବାପ, ଏଇ ବାବା, ତା ସହିତ ପୁଣି ଗଜରା, ଇସ୍, ବେଲ୍ଟ, ଚୁଡ଼ି, ଆଉ କିଛି ଅଛି। ଏଇଟା କାହାର? ଖାଲି ସୀମାର, ତୋର ନା ସୀମା ଏଇଟା? ହେଁ, ସମସ୍ତଙ୍କର। ତୋରି ଏଇଟା କହୁଛି ସମସ୍ତଙ୍କର। ସୀମାର ଗଜରା ଦେଖିଛ ନା? ଓ ଏଇ ଏତେ ବଡ଼ ବଡ଼ ଗଜରା ନାଲ, ଏଟା ରବ ବନ୍ଧା ବାଲା ବୋଧେ। ବାପ, ନେକଳସ ଏଇଟା ଆଜି ସୀମା ପିନ୍ଧିକି ଯିବ, ଦେଇକି ନାଚିବ। ଥେଇ ଥେଇ ଏ ମାମୁନି ଥେଇ ଥେଇ। ତ ଏମିତି କିଛି ହଉଛି ସୀମାର ମେକଅପ୍ ବକ୍ସ, ତା ସହିତ ପୁଣି ବେଲ୍ଟ। ତ ପ୍ୟାଣ୍ଟ ଖୋଜିକି ବେଲ୍ଟ ପିନ୍ଧୁଲ? ହଁ ଠିଆ, ହଁ ଠିଆ। ବାପ, ଦେଖ ଶାଢୀ କପଡ଼ା। ଏ ଶାଢୀ ଏଟା ତୁ ଚାଲେ ବାହାରକୁ। ଏ ବ୍ଲାଉଜ ହୁଏନି ବ୍ଲାଉଜ, ତାକେ ଧରି କଣ କରୁଛି, କାଟିକି ଏଇଠି ଗୋଟେ ସୂତା ଗୋଟା ଦେଇକି ପିନ୍ଧି ପକେଇଛି। ଏ ହେ ସୀମା, ଛି, ଏ ହେ ହେ ହେ, ଏତେ ନୁଗୁଣ୍ଡାଲ, ଛି। ତ ତା ତୋତେ ମିଳୁନି। ହଉ ଏଇଟା ହଉଛି ଗାଲ ତୁ।
ବାପା ଥରେ ମାରିଥିଲେ, ଏକାଥରେ ଧଡି ପଳେଇଥିଲା ରେଡ କ୍ରସ୍ କରିଦେଇ।
ୟାକୁ ମାରିଥିଲେ ମମି, ଓଏ ଅନୁଷ୍କାର ବିଷୟକୁ ଲେଖିପାରିଲାନି। ରଞ୍ଜନାର ବାଡି, ସେ ବାଦାମ ବାଡିରେ ବସି ବାଦାମ ଖାଉଛି।
ହଁ, ଛୁଟି ନାନୀ, ଛି ଛି ଛି, ଛୁଟି ନାନୀ, ହଁ ନା।
ମୁଁ ଲେଖିପାରିଲି, ମତେ ପିଟିଦେଲା।
ଏ ହେ, ଛୁଟି ନାନୀ, ସତ ନାଲା।
ବାପା ଧୌଡ଼ି ଧୌଡ଼ିକି ଗଢିଆ ଚାଲି।
ହଁ ନାଲା, ଛି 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 ଛି, ଛୁଟିଆ ତୁ ମୁତି ପକେଇ ଲାଟ୍ରିନରେ ମାଡ଼ ଖାଇଲୁ। ଏ ହେ।
ପ୍ୟାଣ୍ଟରେ ହଗି ଦେଲା।
ଏ
ଏଇଟା ମିଛ ହଉନି।
ତାର ମୁଟିଆଟା ସତ, ତାର ମୁତିଆଟା ସତ। ମାନ ମାନ କହ, ମୁତି ଦେଇଥିଲୁ।
କାଲି ଯାଇଥିଲି, ଏଡ଼ିକି ହେଇଛି।
ମୁଁ ଦେଲୁ ହେଁ, ଚିଚି ଡାକି ମୁଁ ଦେଲୁ ପ୍ୟାଣ୍ଟର। ଏ ହେ, ଛି ଛି ଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଯାଇଥିଲି ମାଛ ଆଣିବା ପାଇଁ। ତ ଦେଖିପାରୁଥିବେ, ମାଛ ନେଇକି ଆସି ସାରିଲିଣି। ତ ବାବା ଆଉ ମା ଲାଗି ଯାଇଛନ୍ତି ମାଛ ଛଡ଼େଇବାରେ। ତ ଆକ୍ଚୁଆଲି କି ମାଛ ଦେଖ, ନେଇଛ କେତେ ସାରା ଚିଙ୍ଗୁଡ଼ି। ଆକ୍ଚୁଆଲି ଏଠି ଜଣଙ୍କ ବାଡ଼ରେ ଧରା ହେଲା ଚିଙ୍ଗୁଡ଼ି, ତ ଯାଇଥିଲି ଆଣିବା ପାଇଁ। ଜାଣିଥିବେ, ଲକ୍ଷ୍ମୀର ଲୋଭ କରିଥିଲା, କହିଲା ପୁଣି ଚିଙ୍ଗୁଡ଼ି ଖାଇବି। ତ ତାର ପାଇଁ ପୁଣି ଆଉ ଚିଙ୍ଗୁଡ଼ି ଆସିଲା। ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖ। ଲକ୍ଷ୍ମୀ ଯେମିତି ଶୁଣିତେ ପାଇଛି ମାଛ ଧରା ହେଇଛି ବୋଲିକି, କହିଲା ଯାଅ ନେଇକି ଆସିବ। ପୁଣି ଯାଇଥିଲି ମୁଁ ସକାଳୁ ସକାଳୁ, ତ ନେଇକି ଆସିଲି ଚିଙ୍ଗୁଡ଼ି। ଆକ୍ଚୁଆଲି ଏବେ ତା ମୁଣ୍ଡ କାଟିକି ରଖିଦେଉଛନ୍ତି, ଆଉ ପରେ ତାକୁ ପୁଣି ଛଡ଼େଇବେ। ଆଉ ହଁ, ଖାଲି ମୁଣ୍ଡ ଉଷା କଟା ହେଇ ରହୁଛି ନା ନାଇଁ, ସେମିତି ରଖି ମାଛଟା ଖରାପ ହେଇଯିବ। ତ ସେଥିପାଇଁ ଖାଲି ତା ମୁଣ୍ଡଟା କଟା ହେଇକି ରଖା ହେଇଗଲା। ଆଉ ଖାଲି ଛଡ଼ା ହେବ, ତାପରେ ରନ୍ଧା ହେବ। ଆଉ ଏମିତି ଡାଇରେକ୍ଟ ଏମିତି ରାନ୍ଧି ପାରିବା, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଜାଣିଥିବେ, ଯାହା ଗଛ ମାନେ ଯାହା ବାଡ଼ିର ଫଳ ସେ ସବୁବେଳେ ଅଧା ଖଣ୍ଡିଆ କରି ଖାଆନ୍ତି। ଆମେ ସେମିତି ହେଉଛି କଥା। ଯେହେତୁ ପାଖର ମାଛ ସହଜରେ ମିଳିଯାଉଛି, ତ ସେଥିପାଇଁ ସମସ୍ତେ ସବୁ ଛଡ଼େଇକି ଖାଉଛୁ। ଲୋକ ଏମିତି ଡାଇରେକ୍ଟ ରାନ୍ଧନ୍ତି ବାବା, ଖାଲି ତା ମୁଣ୍ଡ କାଟିଦେବେ, ପୁଣି ଅଧା କାଟିବେ ତା ମୁଣ୍ଡକୁ, ତ ସେମିତି ଡାଇରେକ୍ଟ ରାନ୍ଧିବେ। ହଁ, ଆଉ କିଛି ନୁହେଁ। କିନ୍ତୁ ଜାଣିଥିବେ ଚିଙ୍ଗୁଡ଼ି ମୁଣ୍ଡର ଗୁହ, ତ ସେଥିପାଇଁ ମୁଣ୍ଡ ପୁରା କାଟିକି ଫୁଙ୍କି ଦେଉଛୁ। ଦେଖ, ଖାଲି ତା ପଛ ଗଡ଼ ରହୁଛି, ଆଉ ସବୁ ଆମେ ଫୁଙ୍କି ଦେଉଛୁ କାଟିକି। ବାବା ଆମର ଶିଖଉଛନ୍ତି ମାଆକୁ କେମିତି ଚିଙ୍ଗୁଡ଼ି ଛଡ଼ା ଖାଏ।
କାଳ ତ ଗଲାଣି, ଫାଳ ଅଛି ନା ଭଙ୍ଗା ଢିଙ୍କି ଶାଳ ଖାଲି ପଡି।
ମା କିଛି ଶିଖିନାହିଁ, ସତ କଥା।
ଗଲାଣି ଏଇରକ ଆଉ ଫାଳେ।
କାଳ ଗଲାଣି। ତ ଆଜି ଦେଖିତେ ଦେଖିତେ ଆଇକି ଯିବାର ଆଜି 15 ଦିନ ହେଇଗଲା। ତ ଜାଣିଥିବେ, 15 ଦିନ ଆଜି ପଖ ପୁରା ଦିଆଯାଏ। ତ ସେଥିପାଇଁ ବାବା ଆଉ ମା ବାହାରିଲେ ଯିବେ ଆଇଙ୍କ ଘରକୁ। ମୁଁ ବି ଯିବି, ମୁଁ ଆଉ ଟିକେ ପରେ ଯିବି, ଏବେ ଯିବିନି। ତ ମାଙ୍କଡ଼ ବି ଯିବ। ଓ ମାଙ୍କଡ଼ ଦେଖିଛ, ସେ ଯେମିତି ମାନେ ଟୋପି ପିନ୍ଧିକି ବାହାରିଛି, ଯେମିତି ସେ ସୀମା ଜଗିତେ ଯିବ ଇଣ୍ଡିଆ ପାକିସ୍ତାନ ବର୍ଡର। ଆଉ ଜଣେ ଦେଖ, ମ୍ୟାକ୍ସ ତାର ଆଗରେ ଦୌଡ଼ି ପଳେଇଲାଣି।
ନେବେ ନ ନେବେ, ସେ ଆଗ ଆସିବ।
ବାବାଙ୍କର ସବୁ ଚୁଟିଟା ପାଚିଗଲା, ଧଳା ଧଳା ଦେଖାଯାଉଛି ମୁଣ୍ଡର। ବାବା ନଣ୍ଡା ପଳେଇ ଚୁଟିଟା ସବୁ ପାଚିଗଲା। ମାଙ୍କଡ଼ ସେ ଚାଲିଛି, ଗୋଟେ ଖାଲି ବନ୍ଧୁକ ଦରକାର ତା ହାତର। ମାଙ୍କଡ଼ ଗୋଟେ ବନ୍ଧୁକ ଦରକାର ତା ହାତର। ହଁ, କବାଟ ଖୋଲ। ଉଫ୍, ମା ମାଙ୍କଡ଼ ବା ଆଗୁତୁରା ରେଡି। ମାଙ୍କଡ଼ କେଇଠି ଯିବ ତମେ? ଖାଇ ଯିବ ଏଇ ଲୋ ମା। ମାଙ୍କଡ଼ ହେଲେ ଖାଇବା ବୋର୍ଡ ଯାଇଛି। ଏ ମାଙ୍କଡ଼ ଟୋପି ଦେଖ, କି ଟୋପି ମାଙ୍କଡ଼ ତୋର। ମାରିବୁ ହେ, ମାରିବୁ ନା? ନାକ ଚିପି ସେ ତ ନାକ ଚିପି, ନାକ ଚିପି ଦେଖିବୁ। ତ ଦେଖିପାରୁଥିବେ, ପୁଣି ବର୍ଷା ଆରମ୍ଭ ହେଇଛି। ମାନେ ଟିକେ ଆଗରୁ ଖରା କରିଥିଲା, ପୁଣି ଭାରି ଜୋରେ ବର୍ଷା ପକେଇକି ଯାଇସାରିଲାଣି, ପୁଣି ସେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକିରେ କ'ଣ କରୁଛନ୍ତି। ଆଜି ଦିନ ସାରା ଆଜି ଖାଲି ବର୍ଷା ହେବ ଜଣା ପଡ଼ିଗଲାଣି, କାହିଁକିନା ହେଉଛି, ପୁଣି ଖରା କରୁଛି, ପୁଣି ଛାଡ଼ି ଯାଉଛି। ତ କାକି ଆମର ପୁରା ଆଜି ଛୁଞ୍ଚ ମୁଞ୍ଚ ମାରିକି ଦେଖିପାରୁଥିବେ, ପୁରା ଘର ସାରା କେତେ ସୁନ୍ଦର କରିଦେଇଛନ୍ତି। କାକି, କିସ ହେଲେ ଛୁଞ୍ଚ ମୁଞ୍ଚ ମାରିଛ? ଛୁଞ୍ଚ ମୁଞ୍ଚ ମାରିଛ, କିସ ହେଲା? ଅପରିଷ୍କାର ହେଇଥିଲା, ଅପରିଷ୍କାର। ତ କାକି ଆମର ଶୁଣିବା ପୁଣି ଘର ମୋର ଝାଡ଼ିଏ।
ଘର ପୋଛିମି, ଝାଡ଼ିବି, ଫ୍ରିଜ ପୋଛିମି।
ଆଜି କାକି କାମ କରୁଛନ୍ତି ଏତେ ଦିନ ପରେ।
ନା, ଆମେ ବସିକି ଖାଇବୁ। କାମ କରୁଛନ୍ତି।
ଯେହେତୁ କକା ଆସିବା କିଛି ଦିନ ଭିତରେ, ସେଇଥିପାଇଁ କାକି ଡରରେ କହୁଥିଲେ ପୁଣି ଗାଳି ମାଳି ଦେବେ କକା, ସେଇଥିପାଇଁ କାକି ଆଜି ଡର ସବୁ ସଫା ସୁତୁରା କରି ପକଉଛନ୍ତି।
ଏ କାମଟା ତ କକା କରିଦେଇଥାନ୍ତେ।
ହଁ।
ଆକ୍ଚୁଆଲି ସତ କଥା, ତ କକା କରିଦିଏ। ଏଇ ପୋଛା, ଫ୍ରିଜ ପୋଛା, ଏ କାମଟା ସବୁ ତ କକା କରିଦିଏ।
ତମେ ଖାଲି କିସ କର? ଖାଲି ରାନ୍ଧି ଦିଅ।
ଖାଲି ମୁଁ ରନ୍ଧାବଢ଼ା କରେ।
ଦେଇ ଟିକେ ଶୋଇ ପଡ଼େ ଆଉ।
ଗୁହାଳ ଘର କାଢ଼େ।
ଦେଇ ଟିକେ ଶୋଇ ପଡ଼େ ଆଉ। ହଁ, କହୁନ ସତ କଥାଟା। ତ କାଲି କିଛି କମେଣ୍ଟ କରିଥିଲେ କି ଭାଇ କ'ଣ ମିଛ କଥା କହୁଛ, ଥମ୍ବନେଲ୍ ମିଛ ଦେଇଥିଲ। ଆକ୍ଚୁଆଲି ମିଛ କିଛି ନୁହେଁ। ଦେଖ, ବାପାଜୀ ଏଯାଏଁ ଶୁଖି ନାହିଁ ଆହୁରି, ଦେଖ ତାର ସବୁ। ତ ଏତେ ପର୍ଯ୍ୟନ୍ତ ସେ ମେଡ଼ିସିନ ମାରୁଛି। ବାପାଜୀ, ତୋ ସହିତ କ'ଣ କିଛି ହେଇଥିଲା? କେନ ପଡ଼ିଲୁ ଟିକେ ବାଇକ୍ରୁ ଟିକେ କହିଲୁ। ବିଲେଇ ପଶି ଆଇଲା। ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ନା, ଇଏ ଆଉ ଜଣେ ଯାଉଥିଲେ ବାଇକ୍ରେ। ତ ଏଇଠି ପାଖରେ ତାଙ୍କ ଘର, ତ ସେ ଯାଉଥିଲେ। ସେ ଗଲାବେଳେ କ'ଣ ହେଲା ନା, ଆକ୍ଚୁଆଲି ସେ 40 ପାଖାପାଖି 30-35 ଗାଡ଼ି ଥିଲା, ଦୂର ନଥିଲା। ତ ସେ କ'ଣ ହେଲା ନା, ସେ ବିଲେଇଟା ସଡନଲି ତାଙ୍କ ଆଗକୁ ଚାଲି ଆସିଲା। ଯେମିତି ଚାଲି ଆସିଲା, ପୁରା ସେ ଗାଡ଼ି ସହିତ ଏମାନେ ପୁରା ଘୁଷୁରି ଗଲେ ସେ ରାସ୍ତାରେ। ପୁରା ଏମିତି ରାସ୍ତାରେ ଘୁଷୁରି ଗଲେ ଯେ କ'ଣ ହେଲା ନା, ସବୁ ଦେଖ, ଯଦି ଏଇ ସାଇଡ଼୍ରେ ଯେଉଁ ଘୁଷୁରୁଛି, ପୁରା ସେ ସାଇଡ଼୍ଟା ପୁରା ତାର ଅବସ୍ଥା ନାହିଁ। ଦେଖ, ସେ ଏବେ ସୁଦ୍ଧା ସେ ମେଡ଼ିସିନ ମାରି ଚାଲିଛି। ଆଉ କିଛି ଲୋକ କହୁଥିଲେ କି ଭାଇ ମିଛ କଥା କ'ଣ ପାଇଁ କହୁଛ? ଆକ୍ଚୁଆଲି ମିଛ ନୁହେଁ, ସତ କଥା। ଆକ୍ସିଡେଣ୍ଟଟା ହେଇଥିଲା ତାର, ତ ସେଇଥିପାଇଁ ମୁଁ କହିଥିଲି କି ତାର ଆକ୍ସିଡେଣ୍ଟ ହେଇଛି ବୋଲିକି, ହେଇଛି ନା। ତ ଆକ୍ଚୁଆଲି ଆହୁରି ପୁରା ଅଧିକ ହେଇଥିଲା, ମେଡ଼ିସିନ ମାରିବା କତିରୁ ଟିକେ କମିଯାଇଛି, ଯେହେତୁ ଆଜି 3 ଦିନ ହେଇଗଲାଣି। ତ ଆଜି ଆପଣ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଆକ୍ଚୁଆଲି ଏଟା ଗୋଟେ ହେଉଛି ହେଲମେଟ୍। ତ ଆପଣ ଏଇ ହେଲମେଟ୍ କେବେ ଦେଖିଥିବେନି। ଆକ୍ଚୁଆଲି ଏଇଟା ଆମର କକା ତିଆରି କରୁଛନ୍ତି। କକା ଯେଉଁ ଯାଉଛନ୍ତି ମାଛ ଧରତେ, ଏଇଟା ପିନ୍ଧିକି ଯିବେ। ଦେଖ ହେଲମେଟ୍, ଦେଖ, ଦେଇଛ ହେଲମେଟ୍। କୁଆଡ଼େ ଗଳାଲ ମୁଣ୍ଡରେ ଦେଖାଅ ଦେଖିଆ। ମୋ ମୁଣ୍ଡରେ ପଶୁନି, କାହିଁକିନା ଏଇଟା ମୋ ସାଇଜ୍ର କକା ତିଆରି କରୁନାହାନ୍ତି, ଏଇଟା କକା ସାଇଜ୍ରେ ତିଆରି ହେଇଛି। କକା ପିଠ ଟିକେ ପଶୁଛି ନା କକା। ମରାଣ କକା, ତମେ ଦେଖାଉଛ ପୁରା ଅଲିଭ ଲେଲା ଜଣକ ରାଜା ହେଇଥିଲା ଦେଖାଉଛ।
କକା, ହେଲମେଟ୍ ଦେଖ, ଏଇଟା ଭାଙ୍ଗିବନି କିସ ଭାବୁଛ କକା? ଟିକେ କାଟି ଦେଇଥାନ୍ତା, ଭିତରୁ ପଶିଯାଇଥାନ୍ତା ହେଲମେଟଟା। ହେଲା, ମାଛ କିନ୍ତୁ ଭର୍ତ୍ତି ହେଇକି ଆସେ ତା ଭିତରେ, ଭଲ ଲାଗ। ଏ ଯେଉଁ ନାଉ ହେଇଥିଲା, ସେ ନାଉଟା କ'ଣ ନା ତାକୁ ତା ଭିତରୁ କଢ଼ା ହେଇକି ତାକୁ ଶୁଖା ହେଇକି ରଖା ହେଇଛି। ଆକ୍ଚୁଆଲି ଏଇଟା ଜଣେ ଯୁଗି ନେବ, ଏଇଟା ଖାଲି ଏମିତି ଖାଲି ରଖା ହେଇଛି। ଆଉ ତ କହିଲେ, ସେ କହିଲେ ରେଡ଼ି କରି ରଖିଦିଅ, ଯେହେତୁ ସେ କହିଥିଲେ। ତା କକା ତାକୁ କାଟିକି ରଖିଛନ୍ତି। ଏଇଟା ମାଛ କିନ୍ତୁ ବଢ଼ିଆ ହେବ, ଭର୍ତ୍ତି କରି ଆସିବ।
ଆଇଁଷ କରାହବନି।
ହଁ, ଦେଖ, ଶୁଖିଗଲାଣି। ଯଦି ଆମ ବାପା ଯେ ହେଲମେଟଟା ପିନ୍ଧିଥାନ୍ତା, ତାର ଆଜି କିଛି ହେଇଥାନ୍ତାନି। ବାପା ଜାଣିଲୁ ନା, ବାପାଜୀ, ଯଦି ହେଲମେଟଟା ଯଦି ପିନ୍ଧିଥାନ୍ତା, କିଛି ହେଇଥାନ୍ତାନି। ପିନ୍ଧିବ କାଉ ଟିକେ ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଆଜି ମୋ ମୁଣ୍ଡରେ ଗୋଟେ ପ୍ଲାନ୍ ପଶିଛି ଆକ୍ଚୁଆଲି ଲକ୍ଷ୍ମୀକି ନେଇକି। ଜାଣିଥିବେ, ଆଜି ବାବା ମା କେହି ନାହାନ୍ତି, ସବୁ ଆଇଙ୍କ ଘର ଯାଇଛନ୍ତି। ତ ଚାଲନ୍ତୁ, ଆଜି ଲକ୍ଷ୍ମୀ ସହିତ ଟିକେ ଲାଗିବା। ପ୍ରଥମେ ମୁଁ ଟିକେ ମୋବାଇଲଟା ରଖିଦିଏ, ତାପରେ। ତ ଫାଇନାଲି ମୋବାଇଲଟା ସେଟଅପ୍ ହେଇଗଲା। ଆକ୍ଚୁଆଲି ଏଇଟା କବାଟ ପଛପଟେ ରଖାହେଇଛି, ଲକ୍ଷ୍ମୀ ଦେଖିପାରିବନି। ତ ଚାଲନ୍ତୁ ତାକୁ ଡାକିବା, ଆଉ ତାପରେ କ'ଣ ଘଟୁଛି ଆପଣ ସବୁ ଦେଖନ୍ତୁ। ଲକ୍ଷ୍ମୀ, ଶୁଣ ଶୁଣ ଶୁଣ, ଏସବୁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲା କିଏ?
କି ଅର୍ଡର?
ଏସବୁ ରିଙ୍ଗ ମିଙ୍ଗ ସବୁ ଅର୍ଡ଼ର କରିଥିଲା କିଏ?
କିଏ ରେ? ମୁଁ କରୁନି କିଛି।
ଏ ଶାଢ଼ୀ କିଏ ଅର୍ଡ଼ର କରିଥିଲା? ଏ ଅଟୋମେଟିକ୍ ଅର୍ଡ଼ର ହେଇଗଲା।
କୁହନି କିଛି।
କିଏ ଅର୍ଡ଼ର କଲା?
ତ ନା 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 ନା, ମୁଁ କିଛି କରୁନି।
ଏବେ ଆଜି ବା କରୁଛୁ।
କିଛି ହେଲା କଣ?
ପଇସାଟା ଅଧିକ ହେଇଛି କି? ମନ ଇଚ୍ଛା ସବୁବେଳେ ଅର୍ଡ଼ର କରୁଛୁ।
ତମେ ତ ନିଜେ ଯେ ଯାଇ।
କେଇଠି ମୁଁ କେତେବେଳେ ଆଣିଥିଲି? ସବୁ କ୍ୟାନସଲ କରିଦାକୁ ସରିକି।
କି?
କିସ କି?
ସେ ହବନି, ତାର ଡେଟ୍ ପଳେଇଛି।
ଡେଟ୍ ପଳେଇଛି? ଆଜି କରୁଛୁ, ଆଜି ଡେଟ୍ ପଳେଇଲା।
ଦେଖ, ହବନି।
ରହିଥା, ଆଜି କ୍ୟାନସଲ କରିଦଉ ସବୁ। ମାହାରି ଗୋଟେ ଚାପୁଡ଼ା ତ ଉଡ଼ିକି ଧରିକି।
ମାରନ ଦେଖିବା, ଅତି ରଙ୍ଗ ଦେଖାଉନ। ସବୁବେଳେ ନିଜେ ରହୁଛୁ, ମୁଁ କଣ ତମ ଇଚ୍ଛା?
କିସ ତୋର ଇଚ୍ଛା ହେଲା?
ମୁଁ ଦେମି।
ଦିନର 50 ଥର ଶାଢ଼ୀ ମଗଉଛି, ଏତେଟା ଶାଢ଼ୀ ଅଛି, ତାପରେ ତା ଶାଢ଼ୀ ଅଭାବ ହଉଛି।
ତମେ ଦଉଥିଲ।
ସବୁ କ୍ୟାନସଲ କର।
କିଛି
ଆଉ ଆସୁ ଦେଇକି ପଇସା ଦବ ଦେଖିଆ।
ମା ଦେଇଦବ।
ହଁ, ମା ଦେଇଦବ, ମା ତ ଢାଳି ରଖି ଦେଇଦବ ତତେ ପଇସା, ଆଉ ମା ଦେଇଦବ।
ଗାଁ ଲୋକ ବାହୁଥିଲ କିସ?
ତୁ ଶାଢ଼ୀ ଆଣିବୁ, ବାହା ହେଇଥିଲେ ନା କିସ? ଏ 50 ଥର, ଦିନର 50ଟା ଶାଢ଼ୀ ମଗେଇବୁ।
ଦିନରେ 50 କେତେଟା ଶାଢ଼ୀ ମଗେଇଛୁ?
କେତେ ଶାଢ଼ୀ? ବର୍ଷର 600 ଶାଢ଼ୀ ମଗଉଛି, ଆହୁରି ତାର ପସନ୍ଦ ହଉନି ଶାଢ଼ୀ। ମାସରେ ଚାରିଟା ଛଅଟା ଶାଢ଼ୀ ମଗଉଛି, ଯାହା ଦୋକାନ କିଣା ହଉଛି।
ଦେ, ସବୁ ଫିଙ୍ଗି ଦେମି, ଦେଖିବ ନା ଶାଢ଼ୀ ଅତି ରଙ୍ଗ।
ସେ ଜାତି ସବୁ ତା କ୍ୟାନସଲ କର ସବୁ।
ମୁଁ କରିବି।
କରିବୁନି, ଗୋଟେ ଘୁରେଇ ଚାପଡ଼ ବସେଇଦେବି ତ କରିବୁନି, ଛଡ଼ ଦେବି।
ମାରନ ଦେଖିବା, ଅତି ରଙ୍ଗ।
ଦେଖିବୁ ନା ଆମେ। ବନ୍ଦ ସେ କାର୍ଡ ସବୁଟାକୁ।
କି?
ଆଁ? କିଏ ଅର୍ଡର କରିଦେଇ କି ବାଗ ନେଇଛି ଗୋଟେ ଗୋଟେ ଆଉ ବସ୍, ସେ ସବୁ କାର୍ଡ ସେଗୁଡ଼ା।
ମୁଁ କାଟିବି।
ଶାଢ଼ୀ, ସେ ନେକଲେସ, ଆଉ କିଛି ମଗଉନୁ? ଲଗେଇ ଗୋଟେ ଗୋଟେ ଧରି ଇଏ କବାଟ ଦେଇକି ପକେଇ ଦେଇନି ଘର ଭିତରେ, ବାଟ ପାଇବୁନି ବାହାରିତେ।
ଶାଢ଼ୀ ପାଇଁ।
ଶାଢ଼ୀ ପାଇଁ କେତେଟା ଦିନରେ ମଗଉ ଶାଢ଼ୀଟା? ମାସରେ 50ଟା ଶାଢ଼ୀ।
ମା ସୁନ୍ଦର କଥା।
ମାସରେ ଏଇସବୁ କରିବ, ମାସେ ଢାଳି ଦବ, ତୁ ଢାଳି ଦବୁ, ଦେଖିବୁ ଦାନ୍ତ ଭାଙ୍ଗିଦେବି। ତୁ ଶାଢ଼ୀଟା କ୍ୟାନସଲ କରୁନୁ ସେଇଟା ସବୁ।
କି ମୁଁ କରିବି? ମୁଁ ତ ନା ଦୋକାନ ଯାଇପାରୁନି, ମୋର ଅନଲାଇନ ଅର୍ଡର କର ତମର।
ଦୋକାନ ଯାଇପାରୁନି? କେତେ ବାର ରିସେଣ୍ଟଲି ଶାଢ଼ୀ ଆଣିଥିଲୁ ବା, କିଣିକି ଆଣିଥିଲୁ?
ସେ ତ ଘରୁ ଆଣିଥିଲି।
ଘରୁ ଆଣିଥିଲୁ।
ତମେ ଦେଇଥିଲ?
ନା, ତୁ ଦେଇଥିଲୁ।
କୋଉ ଯାଇ କୋଉ ସାବିତ୍ରୀ ବ୍ରତ ଦେଇଥିଲ।
ହଁ, ଦିଥର ସାବିତ୍ରୀ ବ୍ରତ, ହଁ।
ଆଉ ଗୋଟେ କୋଉ
ଯାଇଲୁ ଯୋଉ ବାପା ଘର ନେଇକି ଆସିଲୁ ବା।
ତମେ କେମିତି ଦେଇଥିଲ?
ଆଉ ତୁ କିଣିଥିଲୁ?
କି ସେ ତ ସବୁ ଆମ ଘର ପଇସା ଦେଇଥିଲେ।
ଘର ପଇସା, ହଁ, ଘର ପଇସା। କେତେ କଥା କହୁ ତୁ ଶୁଣିଆ।
ତମେ ଗୋଟେ କେମିତି ଦେଇଥିଲ କଣ ଶାଢ଼ୀ ତମ ପଇସା?
ବେଶୀ କଥା କର, ଜଲ୍ଦି ଜଲ୍ଦି କର।
ମୁଁ କି ମୋ ମୋବାଇଲ ମୋର ଜିନିଷ ନା ମୋ ଜାଗରେ।
ମୋବାଇଲ ଦେଡ଼ି। ତ ମୋବାଇଲ।
ମୁଁ କାହିଁ ଦେବି?
ଗୋଟେ ଘୁରେଇକି ଚାପଡ଼ ବସେଇଦେମି, ଇଏ ଉଡ଼ିଯିବୁ ଧରିକି, ବାଟ ପାଇବୁନି, ସିଧା ଏ ବାପ ଘର ତ ପଡିଥିବୁ।
ଶାଢ଼ୀ ଏମିତି ଶାଢ଼ୀ କିଣୁଛନ୍ତି।
ସବୁ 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 କାଟ।
ମୁଁ ମୁଁ କରିପାରିବିନି। ମୋର ହେଲା ଜିନିଷ ମୁଁ ଅର୍ଡର କରୁଛି, ମୋ କତିକି କଲ୍ ଆସିବ, ତମ କତିକି ଆସିବନି।
ମଗେଇ ଦେ ଏଠି ଲଗେଇ ଧରିକି, ଆଉ ଜଲ୍ଦି କାଟ ଧରିକି।
ମୁଁ କାଟିପାରିବିନି।
ଆସିଲେ ମୁଁ ପଇସା ତତେ ଦେଇପାରିବିନି।
ନଦିଅ।
ତ ଆଣିବୁ କେତେ ଦେଇଦେବୁ?
ହଁ, ଗାଁ ଲୋକ ଦେଖ, ଗାଁ ଲୋକ ମାଗି ଆଣି ଦେ ତୋତେ ଗାଁ ଲୋକ, ତୋତେ ଗାଁ ଲୋକ ଦେବେ। ମନା କରି ଗାଁ ଲୋକ ମାଗିବୁ ଯାଉନୁ। ଥାଳି ନେଇ ଚାଲା, ଗୋଟେ ବ୍ୟାଗ ନେଇ ଚାଲା ଯା। କି ମୁଁ ଯିବି? ତୁ ଯାଉନୁ, ତୋର ମାଗି ଯିବୁ, ତାହେଲେ ମାଗିଦେ। ଏ ବୋଲେ।
କି ତମେ କ୍ୟାନସେଲ କରିଦବ ଆଉ।
କ୍ୟାନସେଲ ହବ ନା?
କି ମୁଁ କରିବିନି।
ଆଉ ତୁ ସେଇ ଧରିକି ବଇଥା, କିଏ ତୋତେ ପଇସା ଦେବ ଦେଖିଏ ହେଲା।
ତମ ମତେ କଲ୍ ଆସିବନି, ମୁଁ ମୋ ନମ୍ବର ଦେବି।
ହଁ, ତୋ ନମ୍ବର, ମୋ ନମ୍ବର ଦିଆ, ତୋ ନମ୍ବର।
ଯାହା କଲ୍ ଆସିବ।
ଦେଖିଲା ବେଳକୁ ମଗେଇ ଦେଇଛି ଚାରି ପାଞ୍ଚଟା ଜିନିଷ, ଶାଢୀ ଦିଟା, ନେକଲେସ, ମୁଦି।
କିସ ହେଲା?
ସୁନା ମୁଦି ଏରକ। ଜଲ୍ଦି ଜଲ୍ଦି କ୍ୟାନସେଲ କରିছে ସବୁ।
ମୁଁ କରିମିନି।
ଅଯଥା ଜିନିଷ, କିଛି କାମ ଧନ୍ଦା କିଛି ନାହିଁ, ଖାଲି ଯାହା ତା ବସି ବସିକି ଆଉ ଘର ପତ୍ର ଖାଇ ପିଇକି ଆଉ କିସ କରିବେ?
ମାନେ ରାଡ଼ ଡାକୁନି, ପଳେଇ ଯାଅ ମୋ ସାମ୍ନାରେ, କେଁ ଡାକୁନି।
ତୋ ସାମ୍ନାରେ କିଏ ତ ଠିଆ ହେଇଛି? ମୁଁ ତ ସାଇଡ୍ ଠିଆ ହେଇଛି।
ମୁଣ୍ଡ ଖାଅନି।
ମୁଣ୍ଡ ତୋର ଖାଇ ହଉଛି, ତୋ ପୁକନା ସବୁ ମୁଣ୍ଡ ଖାଇଯିବି।
ଖାଇବ କେତେ ତମେ ସବୁ।
ଫେର ବେଶୀ କଲା, ଦେଖିବୁ ହାରି କି ମାରି ଗୋଟେ।
ମାଙ୍କ କତିକି ଫୋନ କରି କହିଦେମି।
ମା ଆସିକି କିସ କରେ ମୋର?
ଗାଲଟା।
ଏଇରେ ଗୋଟେ ମାରି, ଏଇରେ ଗୋଟେ, ଏଇରେ ଗୋଟେ ମାରି।
ମାରନି, କେତେ ଯେତେ ଥର
ଏଇରେ ଗୋଟେ ମାରି, ଏଇରେ ଗୋଟେ, ଏଇରେ ମାରିବି, ଏ ଦାନ୍ତ ଆସିବ। କାମୁଡି ଦଉଛି, କାମୁଡୁଛି ସେ।
ମତେ ଲାଗୁଛି ନା ନାଇଁ, ତମେ ବେଶୀ ଷ୍ଟାଇଲ ହୁଅନି।
କାମୁଡୁଛି, ଦାନ୍ତ ପାଇଛି ଗୋଟେ, ଏ ଭାଙ୍ଗିଲା ଦାନ୍ତ, ଜୁଡ଼ା ଦାନ୍ତ ପାଇଛି, କାମୁଡୁଛି। ଏଇରେ ଖାଲି ଏଇରେ ଗୋଟେ ମାରିବୁ, ଆଉ ଏଇରେ ଗୋଟେ ମାରିବୁ, ଦାନ୍ତ ମାନ୍ତ ସବୁ ଦି ଖଣ୍ଡ ହେଇଯିବ।
କି ହଉଛି କିସ?
ହଉଛି କିଛି ମୋବାଇଲ ମୋବାଇଲ ମୋବାଇଲ।
ମତେ ଧମକ ଦିଅନି।
ହଁ, ତୁ ଧମକ ଯାଉନୁ, କିସ କରୁ, ଯା ଘର ବାହାର। ବେଶୀ କଥା କହୁଛି।
ବାପାଙ୍କୁ ଫୋନ କରି ସେ
ବାପା କୋଉଠୁ ଫୋନ କର, ବାପା ଫୋନ କର, ଫୋନ କର, ଫୋନ।
ମୁଁ କରିଦେମି।
ବାପା ଫୋନ କର ବାପାକୁ, ଡରୁଛ ନା ବାପାଙ୍କୁ?
ଆସି ନେଇଛି।
ହଁ, ଯା, ପଳା ଆ।
ଆଉ ଯଦି ବାପାଙ୍କୁ ଫୋନ କରି କହିଲା ପରେ ତ ଏବେ କାଇଁ ଯିବି? ମୋ ବାପା ଏଇନା ମୋ ଶାଢୀ ଭଲ ଶାଢୀ ପିନ୍ଧି ଯିବି।
କି? ଭଲ ଶାଢୀ ପିନ୍ଧିଯିବୁ।
ହଁ।
ସେଟା ପଳା ଯା ଭାଇ।
କି ମୁଁ ତମ ଶାଢୀ କାଇଁ ପିନ୍ଧିଛି?
ଭାଇ। ଘରୁ
ମୁଁ ଆମ ଘରୁ ଯୋଉ ଶାଢୀ ଆଣିଛି, ନୂଆ ଶାଢୀ ପିନ୍ଧିଛି।
ନୂଆ ଶାଢୀ ପିନ୍ଧିଯିବୁ, ଭାରି ଷ୍ଟାଇଲ ମାରୁଛୁ।
ମାଙ୍କୁ ପଚାରି କିଛି ପଚାରି।
ହଁ, ମାକୁ, ମା ତ ପଇସା ଦଉଛି ଆଉ।
ମା ଦେବେନି?
ହଁ, ହଉ ଦଉ, ମା ଦଉ, କିଏ ଦଉ, ଟାଇମ୍ ଆସିବ ଖାଲି ହେଲା। ହଉ ହଉ,